ରଥ ଗଡ଼ିବାରେ କୌଣସି ଅସୁବିଧା ନାହିଁ। ସଚେତନତା ସୃଷ୍ଟି କରିବା ପାଇଁ ଆପଣ ରଥ ଗଡ଼ାନ୍ତୁ, ଗାଁ ଗାଁକୁ ଯାଇକରି ସଚେତନତା ସୃଷ୍ଟି କରନ୍ତୁ, ସୁଭଦ୍ରା ଯୋଜନାର ସମ୍ପର୍କରେ ଲୋକଙ୍କୁ ସଚେତନ କରାନ୍ତୁ, ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ପ୍ରଥମେ ଯେଉଁ ସର୍ଭର ସମସ୍ୟା ହେଉଛି ଯେ ଆପଣ ଯଦି ସର୍ଭର ଖୋଲି ପାରୁନାହାନ୍ତି, ଲୋକ ରାତି ରାତି ଠିଆ ହେଇକି ରହୁଛନ୍ତି ଲାଇନରେ ଏବଂ ଲୋକଙ୍କ ଠାରୁ ଲାଞ୍ଚ ନିଆହେଉଛି, ଯେ ଆପ୍ଲିକେସନ୍ ଦେବା ପାଇଁ ଲାଞ୍ଚ ନିଆହେଉଛି, ଆଧାର ଅପଡ଼େଟ୍ ପାଇଁ ଲାଞ୍ଚ ନିଆହେଉଛି। ମନ୍ତ୍ରୀ କହୁଛନ୍ତି ଯେ ଯଦି କିଏ ପଇସା ମାଗୁଛି ତାହେଲେ କମ୍ପ୍ଲେନ୍ କରନ୍ତୁ। କାହାକୁ କମ୍ପ୍ଲେନ୍ କରିବେ? କେତେ ଶହ କମ୍ପ୍ଲେନ୍ କରିବେ? ଖୋଲା ଖୋଲି ପଇସାର କାରବାର ଚାଲିଛି। ଏବଂ ସର୍ଭର ଖୋଲୁଛି, ସର୍ଭର ଖୋଲିଲେ OTP ଆସୁନି, OTP ଯଦି ଆସୁଛି ପୁଣି ସର୍ଭର ଡାଉନ୍ ହେଇଯାଉଛି। ଆପଣ ଗୋଟେ ଡିଜିଟାଲ ଷ୍ଟେବିଲିଟି ତିଆରି କରିପାରିନାହାନ୍ତି, ରଥ ବୁଲେଇଲେ କ'ଣ ହେବ? ଏବଂ ଯେଉଁମାନେ ଧରନ୍ତୁ ଡିଜିଟାଲ କରିପାରିବେ ନାହିଁ, ସେମାନେ କ'ଣ କରିବେ? ଆପଣ ଯଦି ଡିପେଣ୍ଡ, ଆପଣ ଯଦି ସବୁଗୁଡ଼ାକ ଅନଲାଇନ୍ କରିବେ, ସମସ୍ତେ କ'ଣ ଅନଲାଇନ୍ କରିବାକୁ ସମର୍ଥ? ଆଦିବାସୀ ଅଞ୍ଚଳରେ ସେଠି ଆପଣ କ'ଣ ବ୍ୟବସ୍ଥା କରୁଛନ୍ତି? ଏବଂ ମୋତେ କୁହନ୍ତୁ ଯେ ଯିଏ ପ୍ରଥମ କିସ୍ତି ପଇସା ପାଇଲା ନାହିଁ, ଯେ ଏଇ ଯେଉଁ 5ଟି ଆପଣ ଯେଉଁ 10ଟା କିସ୍ତିରେ ଦେବେ ବୋଲି କହୁଛନ୍ତି, ଧରନ୍ତୁ ପ୍ରଥମ କିସ୍ତିରେ ଜଣେ ଆପ୍ଲାଏ କଲା ନାହିଁ, ଆପଣ କହୁଛନ୍ତି ଶେଷ ତାରିଖ କିଛି ନାହିଁ, ଯେ ଯେତେବେଳେ ଚାହିଁବେ ଆପ୍ଲାଏ କରିପାରିବ। ଯଦି ପ୍ରଥମ କିସ୍ତି ଆପଣ ଦେଇଦେଲେ ସେପ୍ଟେମ୍ବର 17 ତାରିଖ ଦିନ, ତାପରେ ଆଉ ଜଣେ ଆପ୍ଲାଏ କଲା, ତାକୁ 9ଟା କିସ୍ତି ମିଳିବ ନା 10ଟା କିସ୍ତି ମିଳିବ? ଦ୍ୱିତୀୟ କିସ୍ତି ପରେ ଜଣେ ଆପ୍ଲାଏ କଲା, ତାକୁ 8ଟା କିସ୍ତି ମିଳିବ ନା ତା ପାଇଁ ଏକ୍ସଟ୍ରା ଆଉ ଗୋଟେ ବର୍ଷ ବଢ଼ିବ? ତାର କ୍ଲାରିଟି କିଏ ଦେବ? ଏବଂ ଆଜି ଯେଉଁମାନଙ୍କର ବୟସ 60, ସେମାନେ ଆପ୍ଲାଏ କରିପାରିବେ, କାରଣ ଆପଣଙ୍କର ହେଉଛି ଯେ 21ରୁ 60, ଆସନ୍ତା ବର୍ଷ ତାକୁ 61 ହେଇଯିବ, ସେ 2ଟା କିସ୍ତି ପାଇବ ନା ଯେତେବେଳେ 61 ହେଇଯିବ ତାର ବନ୍ଦ ହେଇଯିବ? ଏସବୁ କ୍ଲାରିଟି ପ୍ରଥମେ ଆସିବା ଦରକାର ଯେ ଯେତେବେଳେ ଆପଣ ଗୋଟେ ସ୍କିମ୍ ଲୋକଙ୍କ ସାମ୍ନାକୁ ଆଣୁଛନ୍ତି, ସେ ସ୍କିମ୍ ସମ୍ପର୍କରେ ଗୋଟେ ପାଇଲଟ୍ ଯୋଜନା ହୁଏ। ବିଜେପି ଏପର୍ଯ୍ୟନ୍ତ ଯେହେତୁ ଶାସନକୁ ନୂଆ ଆସିଛି, ଯେ ଗୋଟେ ପାଇଲଟ୍ ଯୋଜନା କରିକିରି ଆପଣ କିଛି ଲୋକଙ୍କୁ ନେଇକରି ଏକ୍ସପେରିମେଣ୍ଟ କରିବେ, ତାପରେ ତାକୁ ରୋଲ୍ ଆଉଟ୍। ନାଇଁ ନାଇଁ, ଆମେ କଥା ଦେଇଥିଲୁ କଥା ରଖିବୁ, କଥା ଦେଇଥିଲେ କଥା ରଖିବେ, କିନ୍ତୁ କଥା ରଖିବାକୁ ଯାଇକରି ଲୋକ ହସ୍ତା ନ ହୁଅନ୍ତୁ। ବର୍ତ୍ତମାନ ସମସ୍ୟାଟି ହେଉଛି ଯେ ସୁଭଦ୍ରା ଯୋଜନା ଗୋଟେ ଜଞ୍ଜାଳ ହେଇଗଲାଣି ସରକାର ପାଇଁ। ଆପଣ ରଥ ବୁଲେଇବେ, ରଥ ବୁଲେଇବା ପୂର୍ବରୁ ଟିକେ ଚିନ୍ତା କଲେ ନାହିଁ କ'ଣ କରିଥାନ୍ତେ? ରଥ ବୁଲେଇକିରି ତାପରେ ଯାଇକରି ରୋଲ୍ ଆଉଟ୍ କରିଥାନ୍ତେ। ଡିସେମ୍ବର ମାସରେ ଯଦି କରିଥାନ୍ତେ କି ଜାନୁଆରୀରେ କରିଥିଲେ କ'ଣ ଅସୁବିଧାଟା ହେଇଥାନ୍ତା? ଆପଣ ତରତର ହେଇକରି ଏଇଭଳିଆ ଗୋଟେ ଯୋଜନାକୁ ଲୋକଙ୍କ ସାମ୍ନାକୁ ନେଇ ଆସିଲେ, ଯାହାର କୌଣସି ସମସ୍ୟାର ସମାଧାନ ସାଙ୍ଗେ ସାଙ୍ଗେ ହେଇପାରୁନାହିଁ, ଅନେକ ଲୋକ ଏଥିରୁ ବଞ୍ଚିତ ହେବେ, ସେଇଟା ମୋତେ ବୁଝିବା ଦରକାର।